ଗୁପ୍ତଧନ ଲୋଭରେ ବାପାକୁ ବଳି ଦେବା ପାଇଁ ଉଦ୍ୟମ, ଉଦ୍ଧାର କରିବା ପାଇଁ ଯାଇ ଗ୍ରାମରକ୍ଷୀ ଆହତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ଫାଣ୍ଡି ଅଧୀନ ବେଲପଡ଼ାଠାରେ ଏମିତି ଏକ ଅଭାବନୀୟ ଘଟଣା ଘଟିଛି। ଗୁପ୍ତଧନ ପାଇବା ଆଶାରେ ନିଜ ବାପାଙ୍କୁ ବଳି ଦେବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ହୋଇଥିଲା। ସୂଚନା ଅନୁସାରେ ବେଲପଡ଼ା ସ୍ଥିତ 70 ବର୍ଷୀୟ ବଳଦେବ ଭୋଇଙ୍କ ପୁଅ ଲିଙ୍ଗରାଜ ଭୋଇ କିଛି ବର୍ଷ ପୂର୍ବରୁ ମାନସିକ ବିକାରଗ୍ରସ୍ତ ହୋଇଥିଲେ। ଚିକିତ୍ସା ପାଇଁ ଅନେକ ଉଦ୍ୟମ ପରେ ମଧ୍ୟ ଆରୋଗ୍ୟ ହୋଇପାରିନଥିଲା। ଏଭଳି ସ୍ଥଳେ ଭୂ ସମ୍ପତ୍ତି ପାଇବା ଲୋଭ ନେଇ ନିଜ ବାପାଙ୍କୁ ଏକ ନୂଆ ଘରେ ନୂତନ ଲୁଗା, ଫୁଲମାଳ ପିନ୍ଧାଇ ଏବଂ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ କରି ବଳି ଦେବା ପାଇଁ ଉଦ୍ୟମ କରୁଥିଲେ। ପୋଲିସ କୌଣସି ମତେ ଖବର ପାଇ ପହଞ୍ଚି ବୃଦ୍ଧ ବଳରାମ ଭୋଇଙ୍କୁ ଉଦ୍ଧାର କରିଛି। ଏହି ସମୟରେ ଅଭିଯୁକ୍ତ ପୋଲିସକୁ ଆକ୍ରମଣ କରିଥିଲା। ଏଥିରେ ସ୍ଥାନୀୟ ଗ୍ରାମରକ୍ଷୀ ଗଙ୍ଗାରାମ ବାଗ ଆହତ ହୋଇଛନ୍ତି। ଅନ୍ୟ ଜଣେ ସୁରକ୍ଷାକର୍ମୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଜୟପାଟଣା ପୋଲିସ ସଦଳବଳ ପହଞ୍ଚି ସାଧକ ଏବଂ ବୃଦ୍ଧା ବଳଦେବଙ୍କୁ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତଙ୍କୁ ବହୁ କଷ୍ଟରେ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଜୟପାଟଣା ଥାନାକୁ ସ୍ଥାନାନ୍ତରିତ କରାଯାଇଛି। ବୃଦ୍ଧ ବଳଦେବଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସା କରାଯାଇଛି। ଦୁଇ ଅଭିଯୁକ୍ତ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି।
जा चल खेलू नहीं कहता लात पीटा सीटिया गया दी।
କାମନ ଖାଲି ମାରଲାଟା ନା
सीटिया गया दी।
ଆଜି ଆମେ ଯଦି ନେଇଥିତୁ ବୁଢ଼ା ଖୋଜି ଦେଇଥିତା।
ସେ କଣ କହୁଛି? ତୁଇ କହ।
ମାର ଦଉଛି।